ଏଇ ଗାଡ଼ି ତ ଆଉ କ'ଣ ମ? ଓ ହଉ, କିସ୍ତି ପରେ କିସ୍ତି ଗଡ଼ି ଚାଲିଛି, ଆଉ ଦେବାର ନାହିଁ। ଭାବୁଛି ନେଇଯିବା କାଳେ ଆଉ।
ଓହୋ ମା ଲୋ, ଗ୍ରାମଦେବୀ ମା, କି ଗରମ! ଲାଇନ୍ ବିଲ୍ ଦିଆହେଇନି ବୋଲି ସେ ଲାଇନ୍ ବାଲା କାଟିଦେଲା। ମଣିଷ ଟିକେ ଠାକୁର ଜାଗା ଟିକେ ରେଷ୍ଟ ନେଉଛି ଆଉ। ହଁ ହଉ, ତା ଦୟା କୋଉଦିନ ହେଉଛି ହଉ, ସେ କ'ଣ ଲାଇନ୍ ଦଉଛି ଦଉ, ଆଉ କ'ଣ କରିବା? ଏମିତି ଗରମରେ ଦିନ କାଟିଦେବା ଆଉ। ମା ଲୋ, ଗ୍ରାମଦେବତୀ ମା, କି ଶାନ୍ତି!
ସବୁବେଳେ ପଡ଼ିବ ତଳେ ଆଉ। ଗାଡ଼ି ଚଲେଇବାକୁ ଇଚ୍ଛା, ଆଉ ଟଙ୍କା ଦେବ କାହିଁ ମନ ହେବ? ଆଉ ଗାଡ଼ିଟା ନେଇଗଲେ ପୁଅ ଗାଡ଼ି ଚଢ଼ୁଥିବ ଆଉ କିସ୍ତି ଦେବାର ନାହିଁ। ଗାଡ଼ି ଆଣିକି ଗୋଟେ 1300 ଚଢ଼ଉଛି ସବୁ।
ଏ ଦାଦା, ଦାଦା, ଜଲ୍ଦି ଆସ, ଗାଡ଼ି ଚୋର ନେଇଯାଉଛି ଆମ ଗାଡ଼ି।
କିଏ ଏଇ ଛାଡ଼େ ଛାଡ଼।
କଣ ଆମ ଗାଡ଼ି ତୁମେ ନେଇଯାଉଛ?
ତମ ଗାଡ଼ି କିସ୍ତି
ଦାଦା, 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 ଜଲ୍ଦି ଆସ। ଦାଦା, ଦାଦା, ଜଲ୍ଦି ଆସ, ଗାଡ଼ି କିଏ ନେଇଗଲା?
ହଁ ବା, ମୋ ଗାଡ଼ି କିଏ ନେଇକି ପଳେଇଲା? ମୁଁ ଥୋଇଥିଲି ଟିକେ, ଗାଡ଼ି କିଏ ନେଇଗଲା? ଆଉ ଦେଖିବା ସେ କିଏ ସେ।
ଦାଦା, ଜଲ୍ଦି ଆସ, ଗାଡ଼ି ନେଇ।
ଓ ର ର ର ର, କଣ ଗାଡ଼ି ନେଇକି କଣ ପଳଉଛ?
ବାଡ଼ା ବାଡ଼ା।
କଣ ଗାଡ଼ି ନେଇକି କଣ ପଳଉଛ? କଣ ଗାଡ଼ି ନେଇକି ପଳଉଛ? କଣ ଗାଡ଼ି ନେଇକି ପଳଉଛ?
କ'ଣ ଗାଡ଼ି ନେବୁନି?
କଣ କିସ୍ତି ଦିଆହେଇଛି?
କିସ୍ତି ଦେଇଥିଲ? କିସ୍ତି ଦିଆହେଇଛି?
ଦିଆହେଇଛି। ତମେ କାହିଁ ଗାଡ଼ି ନେଇଯାଉଛ?
ଆସ ଦେଖିବା, ଦେଖିବା ଆସିବା।
କଣ ପାଇଁ?
ଗାଡ଼ି ଆଜି ଯିବ, ଗାଡ଼ି ଆଜି ଯିବ।
କାହିଁ କଣ ନେବ? ନାଇଁ, ତମକୁ ଥାନାକୁ ଯିବ ତମେ।
ରାଇଟ୍।
ଚାବି ଦେ, ଚାବି ଦେ, ଚାବି ଦେ। କେତେ ସାହସ, ମତେ ନ କହି ନ ପଚାରି ଗାଡ଼ି ନେଇକି ପଳେଇବୁ। ଚାବି ଦେ, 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 ଚାବି ଦେ।
ଦେବେ। ଆରେ କିସ୍ତି ଦେବେନି କହିଲା ପୁଣି ମାଡ଼ ମତେ ମାରୁଛ। ଯାଉନ, ଚାଲ, ଚାବି ଦିଆହବ। ସିଆଡ଼େ ଚାଲ, ଅଫିସ ଚାଲ, ଚାବି ଦିଆ।
କେତେ ସାହସ!
ଅଫିସ। ଆରେ ପିଲାଟା
ହଁ, ଗାଡ଼ିଟା ତମେ ନେଇକି ପଳେଇବ।
ଦେଖିବା କଣ, ତମ ଗାଁ ଲୋକଙ୍କୁ ବାଡ଼େଇବ ନା କ'ଣ?
ହଁ, ଗାଡ଼ିଟା ତମେ ନେଇକି ପଳେଇବ ତମେ।
ଯାଉନ।
ହଁ, କଣ କଥା?
କ'ଣ ଭାବୁଛ ତମେ କି ତମ ଗାଁକୁ ଆସିକି ବାଡ଼େଇବ ନା କ'ଣ?
ଗାଡ଼ି ଗାଡ଼ି ଦେଇପାରିବନି ତମେ, ନେଇପାରିବନି।
ଗାଡ଼ି ଆଜି ନିଶ୍ଚୟ ଯିବ, ଗାଡ଼ି ଆଜି ନିଶ୍ଚୟ ଯିବ।
ନାଇଁ, ତମେ ଗାଡ଼ି ତ ନେଇପାରିବନି ତମେ। ଗାଡ଼ି ନେଇକି ପଳେଇଛି।
ଆଜ୍ଞା, 2 ମାସର କିସ୍ତି ଦିଆହେଇନି।
ତମେ ସେଇ ଚୋଳ ଫାଇନାନ୍ସ ଏଜେଣ୍ଟ? ହଁ, ତମ ପାଖେ ତ ମୋର କାମ ଥିଲା ଆଉ କ'ଣ? ଆମ ଘରେ 42,000 ନୋଟିସ୍ ଦେଇକି ଆସିଛ ତ? ହଁ, ମୁଁ ତ ତମକୁ ଖୋଜୁଥିଲି ଆଉ କ'ଣ। ଚାଲ ଚାଲ ଚାଲ, କଥା ହେଇ ଚାଲ।
ଗାଡ଼ି ଆଣିଲେ ହେରି। ଆରେ କମ୍ପାନୀ ଅନୁଯାୟୀ ତମେ କିସ୍ତି ସୁଝିବ। ଆଉ ଭୋକ ଭଳିଆ ଆମେ ହଜାର ଥର ତମ ଗାଡ଼ି ତମ ଦ୍ୱାରୁ ଆସିବୁ ତେଲ ପଡ଼ିକି। ଆଜି ଗାଡ଼ି ନିଶ୍ଚିତ ନେବି।
ପାଖରେ ପଡ଼ିଛି ଆଉ ତମେ ଗାଡ଼ିଟା ମୋର ନେଇକି ପଳେଇବ ଆଉ ଚୋର ଭଳିଆ ଚୋରି କରି ନେଇକି ପଳେଇବ ଆଉ।
କେଡ଼େ ବେକାରିଆ ଲୋକଟା କିରେ ଇଏ? ନିକା ଚୋରଟାରେ। ମୁଁ ନ ଦେଇଥାନ୍ତେ ଏନେ ତୁମେ ଆମ ଗାଡ଼ି ନେଇକି ପଳେଇଥାନ୍ତେ।
ତମେ ନିଜେ କହିବ, ତମ ଦ୍ୱାରୁ କେତେ ଥର ମୁଁ ଦୌଡ଼ିକି ତେଲ ପଡ଼ିକି ଆସିଲିଣି। ତମେ ଭାବିଛ ତମେ କ'ଣ ଏକ୍ସଟ୍ରା ଆମ ଦେବୁ ତେଲ ପଡ଼ିବାକୁ ଦେଉଛ ନା କମ୍ପାନୀ ଦେଉଛି?
ବେଶୀ କହିବ ଯେ ଦେଖିବୁନି, ପଥର ଆଣି ଦେଖିବୁ ତୋ ମୁଣ୍ଡ ଫଟେଇ ଦେବିନି।
ତୁ ନି କହୁଛି ମୋ ଗାଡ଼ି ଚାବି ଦେଇଦିଅ, ନହେଲେ ବହୁତ ଅସୁବିଧା ହବ।
ବାକି ପଇସା ଅଳ୍ପ ରହିଲା କଣ ତମେ ସେ ଗାଡ଼ି ନେଇଯିବ? କଣ ଦାଦା ନା ଚୋର କିରେ ମ?
ଚାବି ଦେଇଦିଅନ୍ତୁ, ନହେଲେ ବାଡ଼େଇକି ମୁହଁ ଫୁହଁ ଫଟେଇ ଦେବି। ମୁଁ ଭାରି ସାଂଘାତିକ।
ଶୁଣନ୍ତୁ, ଆପଣ ତାଙ୍କୁ ଚାବି ଦେଲେ।
ଆଜ୍ଞା, ତାପରେ ମୁଁ କେମିତି ଦେବି?
ଆରେ ବାବୁ, ଚାବି ଦେଉନି, ଆପଣ ଜୋରସ୍ତି ଗାଡ଼ିଟାକୁ ନେଇଯିବେ। ଚାଲନ୍ତୁ, ଘରଟେ କଥା ହେବା।
ଚାଲ,
ଆଲୋକ ବାବୁ, ଘରଟିକି ଯିବା, କଥା ହେବା।
ଆଜ୍ଞା, ହଉ ଠିକ୍ ଅଛି, ସେ ଚାବି ଦିଅନ୍ତୁ।
ଦିଅନ୍ତୁ ଚାବି ତମ ତାହେଲେ। ଚାଲ, ତମ ଗାଡ଼ି ଧରି ଚାଲ, ଆମ ଘରଟିକି ଚାଲ।
ହଁ, ଠିକ୍ ଅଛି।
ହଁ, ଆସ।
ଗାଡ଼ି ଧର ତାଙ୍କ
ଆପଣ ଗାଡ଼ି କୋଉଠି ଅଛି? ଆପଣ ଗାଡ଼ିଟା?
ଆମ ଗାଡ଼ି ସେଠି ଅଛି।
ହଁ, ବସ, ମୋ ଗାଡ଼ି ବସ, ପଳେଇବା। ଆଲୋକ ବାବୁ, ଏଠି ଗାଡ଼ିଟା ରଖିଦିଅନ୍ତୁ।
ଆଜ୍ଞା,
ଆସନ୍ତୁ ଆସନ୍ତୁ। ଯାହା ତ ଆପଣ ତାଙ୍କ କଥା ଫାଇନାଲ କରିବେ, ଆଗ ମୋ କଥାଟା ଫାଇନାଲ କରିବେ।
ହଉ।
ମତେ 2 ଦିନ ନୋଟିସ୍ ଦେଇକି ଯାଇଛନ୍ତି ଆମ ଘରେ, ମୁଁ ନଥିଲି। ଏଇ ବୁଲେଟ କଥାଟା ଆଗ ଫାଇନାଲ ହବ।
ହଁ, ଫାଇନାଲ୍ ହେଇଯାଉ।
ମନି, ଏ ମନି, ଝିଅ, ଟିକେ ସେ ଯୋଉ ଚୋଳର ଫାଇନାନ୍ସ ନୋଟିସଟା ଆଣି ଦେଇକି ଯାଇଥିଲେ ସେ ବାବୁ, ଟିକେ ନୋଟିସଟା ଆଣିଲୁ।
ଆଜ୍ଞା। ଆଣୁଛି।
ଯା, ଆଣେ ଆଣେ। ଅୟୋ ବାବୁ, ଏଇ ଯୋଉ ଆପଣ ଫାଇନାନ୍ସ କମ୍ପାନୀ, ଏଟା ଆପଣ ଠିକ କାମ କରୁଛନ୍ତି?
କ'ଣ ଖରାପ ହେଲା?
ହେଁ?
ଖରାପଟା କ'ଣ ହେଲା?
କ'ଣ ଖରାପ ହେଲା ଆପଣ ଜାଣୁନାହାନ୍ତି? ଆପଣ ଗାଡ଼ି ଦେବେ, ଯଦି ଗୋଟେ ଦୁଇଟା କିସ୍ତି ବାକି ରହିଗଲା, ଆପଣ ଗାଡ଼ି ଆସି ଭିଡ଼ିକି ନେଇଯିବେ।
ଆଉ ବାରମ୍ବାର ଆମେ ଜଣାଉଛୁ, କେତେ ଥର ତେଲ ପଡ଼ିକି ଆପଣଙ୍କ ଦ୍ୱାରକୁ ଆସିବ କହିବ?
ଆଲୋକ ବାବୁ।
ଆଜ୍ଞା।
ଆପଣ କୋଉଠି ଥିଲେ କହିଲେ ଯୋଉ ଗାଡ଼ି ସେ ଭିଡ଼ିଲେ?
ମୁଁ ପରା ଗଲା ସେ ମୋ ଗାଡ଼ି ନେଇକି ପଳାଉଛନ୍ତି ନ କହି ନ ପଚାରିକି।
ଶୁଣନ୍ତୁ,
ମୋତେ ନ କହିକି ନ ଗାଡ଼ି ନେଇକି ପଳେଇଲେଣି।
ଆପଣ ଚୋରି କେସରେ ପଡ଼ିବେ, ଜାଣିଛନ୍ତି?
ଚୋରି କାହିଁକି ପଡ଼ିବ? ହକ ତମେ କିସ୍ତି ସୁଝୁନ, ଖିଲାପ କରୁଛ, ତେଣୁ କମ୍ପାନୀ କହିଲେ ତମେ ଯଦି ଦେଖିବ ଗାଡ଼ି ଆଣିବନି।
କମ୍ପାନୀ ଏହା କହିଛି ତମକୁ?
ହଁ।
ହେ ଭଗବାନ, କ'ଣ କହିବି ମୁଁ ବି ନିଜେ ଜାଣିପାରୁନି। ଆରେ ବାବୁ, ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି ଜାଣିଛନ୍ତି? ଯଦି ଯୋଉ ଲୋକ ଗାଡ଼ି ଆଣିଛି, ଗାଡ଼ି ନ ସୁଝି ପାରିବ, ତାକୁ ଆପଣ ଲିଗାଲି ଆକ୍ସନ ନେବେ, ତା ନାଁରେ କେସ୍ କରିବେ। ପଇସା ନ ସୁଝିଲେ ଆଉ ଗାଡ଼ିଟା ଜୋରଜସ୍ତି ଭିଡ଼ିକି ନେଇଯିବେ, କ'ଣ ଦାଦାଗିରି?
ଦି ବାର, ଚାରି ବାର, ଚାରି ବାର, ପାଞ୍ଚ ବାର ଆସିଲା ପରେ କ'ଣ ହେବ କହିବ ନିଜେ ଆପଣ କୁହନ୍ତୁ।
ଚାରିବାର ପାଞ୍ଚବାର ଆପଣ ଆସିଲା ପରେ ଚାକିରି କରିଛ ବୋଲି ତମେ ଯାହା ଗାଡ଼ି ପାଇବ ତା ଗାଡ଼ି ଭିଡ଼ିକି ନେଇ ପଳେଇବ ଆଉ କ'ଣ ମ ଚୋର ଭଳିଆ?
ଚୋର ଭଳିଆ କ'ଣ କଥା ରହିଲା?
କମ୍ପାନୀ କହିଛି ଆସି ଚୋରଙ୍କ ଭଳିଆ ସେ ନେଇଯାଉଛ।
ଚୋର ଭଳିଆ କ'ଣ?
କହିକି ନଉନ।
ଦି ବାର ତୁମକୁ କୁହାହେଇଛି।
ଚୋରଙ୍କ ଭଳିଆ ସବୁ ଲୁଚି ଆଉ ଲୁଚିକି ଆସି କଣ ନଉଛ?
କୁହାହେଇଛି, କହିଲା ପରେ କମ୍ପାନୀ କହିଲା ଯୋଉଠି ଦେଖିବ ଗାଡ଼ିଟା ଆଣିବ।
ଆଉ ଲୁଚିକି କଣ ଆଣୁଛ?
ଆମର ଭୁଲ ରହିଲା କ'ଣ? ଆମେ କେତେ ଦରମା ପାଉଛୁ କି ଆପଣ ବୁଝୁନାହାନ୍ତି?
ନାଇଁ, ଆପଣ ଦରମା ସହିତ ପଡ଼ିନି।
ଆଉ କମ୍ପାନୀ ଯାହା କରେ, କମ୍ପାନୀ ଚାକର ଆମେ। କମ୍ପାନୀ କହିଲା ଯୋଉଠି ଦେଖୁଛ ଖିଲାପ ଅଛି, ଗାଡ଼ିଟା ନେଇକି ଚାବି ନିଅ, ଆଣିବ। ତେଣୁକରି ମୁଁ ତାଙ୍କ ଗାଡ଼ି ସେଥିପାଇଁ ଧରୁଥିଲି।
ମୁଁ ସେମିତିଆ ସରଳିଆ ଲୋକ ବୋଲି ମୁଁ ଆଜ୍ଞା ଆକୁ ଛାଡ଼ିଲି, ନହେଲେ ଆଉ ଯେଉଁ ଲୋକ ହେଇଥିଲେ ଆଗ ହାତ ହାଣି ଦେଇଥାନ୍ତା। ମୋତେ ନ କହି ନ ପଚାରି ମୋ ଗାଡ଼ି ନେଇକି ପଳେଇଲେଣି। ମୁଁ ଗୋଡ଼େଇକି ଧଇଲି ଯାଇକି।
ଶୁଣ ଆଲୋକ ବାବୁ। ଏଇ ଯୋଉ ଭୁବନେଶ୍ୱର, କଟକ, ଏଇ ସବୁ ବିଭିନ୍ନ ଜାଗାରେ ସବୁ ତାଙ୍କ ସବୁ ଏଜେନ୍ସି ବି କରିଛନ୍ତି।
ଆଜ୍ଞା। ଆଜ୍ଞା।
ଏଇ ଯୋଉ ବେକାରିଆ ସବୁ ଅଛନ୍ତି, ସେ କ'ଣ କରୁଛନ୍ତି ନା ରହିଛନ୍ତି ଜୋରଜସ୍ତି ଗୁଣ୍ଡା।
ଆଜ୍ଞା।
ସିଏ ଜୋରଜସ୍ତି ଗୁଣ୍ଡା ରାସ୍ତାରେ ପାଇବେ ତ ଗାଡ଼ିକି ଭିଡ଼ିକି ନେଇ ପଳେଇବେ। ଆଉ କ'ଣ କରୁଛନ୍ତି ଜାଣିଛନ୍ତି? ଇଏ ଯେତେବେଳେ ଫାଇନାନ୍ସ ଦଉନାହାନ୍ତି କି, ଆଗ ତଳିଆ ସବୁ ବ୍ଲାଙ୍କ ପେପର ଆମେ ଦସ୍ତଖତ ରଖୁଛନ୍ତି। ଗାଡ଼ିଟାକୁ ଭିଡ଼ିକି ଜୋରଜସ୍ତି ନେଇଯିବେ ଗୁଣ୍ଡାଗିରି କରିକି, ତାପରେ ଲେଖିଦେବେ ଯେ ସେ ଲୋକ ଗାଡ଼ି ଚଲେଇଲାନି, ଗାଡ଼ି ଆମକୁ ସରେଣ୍ଡର କରିଦେଲା। ଆଉ ହିସାବରେ ଅଛନ୍ତି ଆଉ କ'ଣ ପାଲା ଲଗେଇଛନ୍ତି ଆଉ। ଆଇଲୁ ଆଇଲୁ ବା, ଜଲ୍ଦି ଜଲ୍ଦି। ଏଗୁଡ଼ା ଟି ହଁ ତ
ଆଜ୍ଞା, ଆପଣ ଗାଁକୁ ଆସିଛି ବୋଲି ଆପଣ ଏତେ କଥା କହୁଛନ୍ତି।
ଆ
କଟକ ଭୁବନେଶ୍ୱର ଯାଆନ୍ତୁ, ଏହା କହିପାରିବେ?
ଗାଁ କଣ କହୁଛ କି? କଣ ଗାଁ କହୁଛ କହିଲ? କଣ ଆଇନ କାନୁନଟା ଉଠିଗଲା? ଚାଲ ତମ ଭୁବନେଶ୍ୱର ଚାଲ, ଏଇ କଟକ ଚାଲ, ସେଠି କଥା ହବା। ଗାଁ କଣ? ଚୋର ଭଳିଆ ସବୁ ଫାଇନାନ୍ସ କରିକି ବେପାର କରନ୍ତି, ଲୋକଙ୍କୁ ମାରୁଛ ଛଟପଟ କରିକି। ଆଉ ତମ ଗାଡ଼ି ଯଦି ସେ କିସ୍ତି, ଆଲୋକ ବାବୁ, ତମେ ଯଦି କିସ୍ତିଟା ନ ସୁଝିଲ, ତମେ ନୋଟିସ୍ ଦବ।
ଆଜ୍ଞା, ହଁ,
ନୋଟିସରେ ଯଦି ପଇସା ଲୋକ ନଦେଲା, ଲିଗାଲି ଆକ୍ସନ ନବ। ତା ଗାଡ଼ି ଭିଡ଼ିବାକୁ ତମେ ଏତେ ସାହସ, ତମ ଗାଡ଼ି ତା ଦ୍ୱାରୁ ନେଇ ପଳେଇବ?
ଜବରଦସ୍ତି ଆଜ୍ଞା ନେଇକି ପଳାଉଛନ୍ତି।
ଆଉ ପାଖରେ ପଡ଼ିଛି ଆଉ।
ହଁ ବାବୁ, ତମେ ଫାଇନାନ୍ସ ଆଣିଛ, ଠିକ୍ ନିୟମିତ ସୁଝିବ। ଯଦି ଖିଲାପ ହେଲା, କମ୍ପାନୀ ଆମକୁ ପଠେଇଲା, ଏଇଟା ଆମର ଦୋଷ? ଆପଣ ଗାଁ ବୋଲି ଏତେ କଥା କହିଲେ, କାହିଁକି କମ୍ପାନୀ ସେ କହୁନାହାନ୍ତି? ଆମେ କେତେ ଦରମା ପାଉଛୁ କି? ଆପଣଙ୍କ ଯେଉଁ ଯୁକ୍ତି କରିବ, ଅବାଧ ଯୁକ୍ତି କରିବ, ବୁଝେଇବ। ଆଉ ତୁମେ କାହିଁକି କମ୍ପାନୀ ଡାଇରେକ୍ଟ କହୁନ?
ତ ଚୋର ଫାଇନାନ୍ସ ଏମିତି ଲୋକଙ୍କଠୁ ଶୋଷିକି ପଇସା ନେଉଛି। ନିଜେ ଆଗେ ଦେଖିଲେ ମୋ ପାଖକୁ ନୋଟିସଟା ଲାଗିଛି, ଦିଟା କିସ୍ତି ବାକିରେ ଏତିକି ପଇସା। ଆପଣ ପ୍ରାଇଭେଟ ଫାଇନାନ୍ସ ବାଲା ଏମିତି କରୁଛନ୍ତି, ଲୋକଙ୍କୁ ମାରିବାକୁ ବସୁଛନ୍ତି ଖାଲି। ଗୋଟେ ଲୋନଟା ଆଣିବୁ, ତାପରେ ଏମିତି ଆପଣ ବୋଝ ଉପରେ ନହେଲେ ତାପରେ ଏମିତି ନଦେବେ ପଇସା। ପଇସାଟା କ'ଣ କହିଲେ ମତେ ଟିକେ ବୁଝେଇଲେ ଆଜ୍ଞା। ଅସୁବିଧା ସୁବିଧା କାହାର ନାହିଁ। ଏଇଟା ଦେଖନ୍ତୁ ଆଜ୍ଞା, ଚୋଳ ଫାଇନାନ୍ସ, ଆପଣଙ୍କର ଫାଇନାନ୍ସ ଆପଣ 2 ଦିନ ତଳେ ନୋଟିସ୍ ଦେଇକି ଗଲେ। ଇଏ ହେଉଛି ଆଜ୍ଞା 4892 ଟଙ୍କା ହେଉଛି କିସ୍ତି। ମୋର ଦୁଇଟା କିସ୍ତି ଆଜ୍ଞା ଫେଲ୍ ହେଇଛି। ଦୁଇଟା କିସ୍ତି ଫେଲ୍କୁ ଇଣ୍ଟରେଷ୍ଟ 29%, ଆଉ ପୁଣି ଚେକ୍ ବାଉନ୍ସ ପଇସା ଏମିତି ଲଗେଇଛନ୍ତି, 3958 ଟଙ୍କା ହେଉଛି ଫାଇନ୍। ଟୋଟାଲ ଆପଣ ବର୍ତ୍ତମାନ ମୋତେ ନୋଟିସ୍ କଲେନି, 42,781 ଟଙ୍କା ପାଇବେ ଆଜ୍ଞା। ଦୁଇଟା କିସ୍ତିରେ ଏମିତି 29% ଫାଇନ୍ ଆଉ ଚେକ୍ ବାଉନ୍ସ ହେଇକି 3958 ଟଙ୍କା ଫାଇନ୍ ହେଇଗଲା। ଆଜ୍ଞା, ଲୋକ ବଞ୍ଚିବ ନା ମରିବ ଏତିକି ଆଜ୍ଞା କହିଲେ ଆପଣ। ଆପଣଙ୍କର ଫାଇନାନ୍ସ ବାଲା କହିବେ ଯେତେବେଳେ ଫୋନଟା ଲୋନ୍ ଆସିବ, ଆପଣଙ୍କର କିଏ ପୋଲିସରେ ନାହାନ୍ତି, ଆପଣଙ୍କର କିଏ ଓକିଲରେ ନାହାନ୍ତି। ଆରେ ଓକିଲରେ ପୋଲିସରେ ଥିଲେ ଅସୁବିଧା କ'ଣ ଅଛି? କାରଣ ଓକିଲ ପୋଲିସ ହେଲେ ସବୁ ଫାଇନାନ୍ସ ବାଲା କହିବେ ଇଏ ନିୟମ କାନୁନ ଜାଣିଛନ୍ତି, ଆକୁ ଲୋନଟା ଦେଲେ ଅସୁବିଧା। ତେଣୁ ଯିଏ କହିବ ଆମର ଫାଇନାନ୍ସରେ କିଏ ଓକିଲ ନାହାନ୍ତି, କିଏ ପୋଲିସ ନାହାନ୍ତି, ତାକୁ ଦେଇଦିଅ ଫାଇନାନ୍ସ, FI pass ତ ଆଉ କ'ଣ।
ହଁ ବାବୁ, କମ୍ପାନୀ ଆମକୁ ପଠେଇଲା, ଆମେ ଆପଣଙ୍କ ଦ୍ୱାରକୁ ଆସିଛୁ ବୋଲି ଆପଣ ଯାହା ଇଚ୍ଛା କହିଲେ କଲେ, ଏଇଟା କ'ଣ ଆମର ଭୁଲ?
ଆପଣ ଲୋନ୍ ଦେବେ, ପୁଣି ଏଥିରେ ପ୍ରୋସେସିଂ ଫି ଲଗେଇବେ, ତାପରେ ଏମିତି ଇଣ୍ଟରେଷ୍ଟ ଲଗା ଲଗି କରିକି ଏତିକି ପରସେଣ୍ଟ ବଢ଼େଇ ଦେବେ, ଲୋକର ମୁଣ୍ଡ ଖରାପ ହେଇଯିବ।
ଆପଣ ସେ କମ୍ପାନୀକି ପଚାରୁନାହାନ୍ତି। ସିଏ ତାଙ୍କର ଆମେ ପଇସା ପାଉଛୁ ଆଉ ଅଛୁ ଚାକିରି ହିସାବରେ। କମ୍ପାନୀ ଆମକୁ ଯାହା କହିଲା ଆମେ ସେଇଟା ସେୟା ନିଶ୍ଚିତ କରିବୁ। ଆପଣ ସେ କମ୍ପାନୀକି କୁହନ୍ତୁ।
ଆଉ ଗୋଟେ କଥା ଶୁଣିବେ, ମୁଁ ବାଜାଜ ଫାଇନାନ୍ସର ଯୋଉ ପଲସର ଚଢ଼ିକି ଆସିଲି, ସେ ପଲସରଟା ଆଣିଥିଲି ଲୋନ୍। ତ ସେତେବେଳେ ମାନୁଆଲ ପଇସା ଦିଆହେଉଥିଲା। ତ ବାଜାଜ ଫାଇନାନ୍ସ ଏଜେଣ୍ଟ ଥିବ, ଡେଟ୍ କରିଥିଲା 15 ତାରିଖ, ମୁଁ ଆଜ୍ଞା 12 ତାରିଖ ତାକୁ ଘରଠି ପଇସା ଦେଇଦେଲି। ସିଏ କିନ୍ତୁ ନେଇକି ଜମା କରିବ 24 ତାରିଖ, 25 ତାରିଖ, 26 ତାରିଖ। ମୋ ଉପରେ 500 ଲେଖି ଚାଲିଲା କ'ଣ ନା ଚାର୍ଜ ଚାଲିଲା, କାରଣ ଡେରିରେ ଦେଲି, 15 ତାରିଖ କିସ୍ତି ମୁଁ 24ରେ ଦେଲି। ତେଣୁ ସେଇଥିପାଇଁ ସେ କ'ଣ କରିବେ ନା 500 ଲେଖେ ବଢ଼େଇ ଚାଲିବେ। ମୁଁ ଦେଇଥିବି 13 14ରେ, ସେ ନେଇକି ଜମା କରିବେ 24ରେ। ମୋ ଗାଡ଼ି ଫାଇନାନ୍ସ ସୁଝି ସାରିଲିଣି, ପୁଣି ଦେଖୁଛି 5,000 ଟଙ୍କା ବାଜାଜ ଫାଇନାନ୍ସ ବାକି। ଆଜ୍ଞା, ଟିକେ ଚିନ୍ତା କଲେ, କେତେ ବଡ଼ ଅନ୍ୟାୟ କରୁଛନ୍ତି ଫାଇନାନ୍ସ ବାଲା। ଖାଲି ଅନ୍ୟାୟ ଖାଲି ହେଇଥାନ୍ତା, ମୁଁ କ'ଣ ନା କହନ୍ତି ମାରିକି ଶଳାଙ୍କୁ ଗାଲ ଫାଲାରି କରିଦେବି ଶଳାଙ୍କର। ଏମିତିଆ ଫାଇନାନ୍ସ କରିବେ? ଆରେ ପାଞ୍ଚ, ମୁଁ ତ ଲୋନ କିସ୍ତି ସୁଝିଲି। ଆରେ ଆଲୋକ, କୁହ କୁହ।
ଆଜ୍ଞା, ହଁ ପରା।
ଲୋନ ମୁଁ କିସ୍ତି ସୁଝିଲି, ବାଜାଜ ଫାଇନାନ୍ସ ସବୁ କ୍ଲିୟର କରି, ବର୍ତ୍ତମାନ ମୋ ପଲସର ଉପରେ 5,000 ଟଙ୍କା ବାକି କାହିଁକି ଆଜ୍ଞା? ବାଜାଜ ଫାଇନାନ୍ସ ଅଫିସ ଭୁବନେଶ୍ୱର କଳ୍ପନା ସ୍କୋୟାର ଠିକି ମୁଁ ଆଜ୍ଞା ତିନି ଥର ଗଲି। ତିନି ଥର ଯାଇ କହିଲି, ମୁଁ କହିଲି ଲୋନ୍ ତ ମୁଁ ଠିକରେ ସୁଝିଛି, ଆଉ 5,000 ଟଙ୍କା କ'ଣ, ପ୍ରତି ମାସରେ ପଇସା ଦେଇଛି। ନା କହିଲେ ଆମକୁ ପଚାରନ୍ତୁନି, ଆପଣ ସେ ଏଜେଣ୍ଟକୁ ପଚାରନ୍ତୁ। ତ ମୁଁ ଲୋନ୍ ସୁଝିବି ତ ଏଜେଣ୍ଟ ପାଇଁ ମୁଁ ସଫର ହେବି। ମୁଁ କହିଲି ଆଜ୍ଞା, କେମିତି କଣ କରିବି? ନା ପଇସା ଅଳ୍ପ ତ 5,000 ଦେବ, ନହେଲେ ତମର ଏନ୍ଓସି ମିଳିବନି, ଗାଡ଼ି କାହାକୁ ବିକି ପାରିବନି, ଯାଉନ ତମେ, କିଏ ପଚାରୁଛି ମତେ। ଏମିତିଆ ବିହେଭ ଆଜ୍ଞା, କ'ଣ ଆଜ୍ଞା କହିବା ଟିକେ କହିଲେ? ଏ ଫାଇନାନ୍ସ ବାଲା ଛାଡ଼ିବା କଥା? ତମେ ନିଜେ ଟିକେ ବୁଝ, ମାନବିକତା ତମର ଅଛି ଟି? ଦେଖ, ତମ ଚୋଳ ଚୋଳ ଫାଇନାନ୍ସ, ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଚୋଳ, ଦେଖୁଛ ନା ନାଇଁ? ମୋର କିସ୍ତି ହେଉଛି 4,892 ଟଙ୍କା। ରାତି 12ଟାରେ ତମେ ଚେକ୍ ଲଗାଉଛ ନାଇଁ? ମୋର 25 ତାରିଖ ଡେଟ୍, ମୁଁ 25 ତାରିଖ ଦିନ ଦିନ 10ଟା ନେଇକି ପଇସା ଜମା କଲି ବ୍ୟାଙ୍କରେ। ମୁଁ ବ୍ୟାଙ୍କ ବାଲାକୁ ବୁଝିଲା ବେଳକୁ ନା କ'ଣ ନା ଆପଣ ଚେକ୍ ବାଉନ୍ସ ହେଇଗଲାଣି। ବହି ପ୍ରିଣ୍ଟ କଲା ବେଳକୁ ମୁଁ ନା ଚେକ୍ ବାଉନ୍ସ ହେଲା। ଆରେ ମୁଁ ତ ପଇସା ନେଇକି ଡିପୋଜିଟ୍ କଲି, ଚେକ୍ କେତେ ବାଉନ୍ସ ହେଲା? ତମ ଅଫିସକି ଫୋନ୍ ଲଗେଇଲି, ତମ ଅଫିସ ବାଲା କହିଲେ ଆମେ ରାତି 12ଟାରେ ଆଜ୍ଞା 25 ତାରିଖ ଚେକ୍ ଲଗେଇ ଦେଇଛୁ। ଆରେ ରାତି 12ଟାରେ ଚେକ୍, ଭାଇ ଟିକେ ନିଜେ ବୁଝିବ, ଟିକେ ଚିନ୍ତା କର ଆଲୋକ ବାବୁ।
ରାତି 12ଟାରେ ଶୋଉନାହାନ୍ତି ଆଜ୍ଞା ସେ।
ଆରେ ଶୋଉନାହାନ୍ତି ପରା।
ନାଇଁ ପରା,
ରାତିରେ ଶୋଉନାହାନ୍ତି, ଚେକ୍ ଲଗାଉଛନ୍ତି।
ସେଇଟା କ'ଣ ମୋର ଭୁଲ?
ଆରେ ବାବୁ, ତମର ଭୁଲ, ତମେ ତ ଗାଡ଼ି ଆସି ଭିଡ଼ିକି ନଉଥିଲ ନା, ତମ କମ୍ପାନୀ ଟିକେ ଜଣଉନ।
କମ୍ପାନୀ ବେଳେ କମ୍ପାନୀ ଆମକୁ ଯାହା ଅର୍ଡ଼ର ଆମେ ତାକୁ ପାଳନ କରିବୁ।
ଆଉ କମ୍ପାନୀ ଯୋଉ କହିଦଉଛ, ଆଉ ତମେ ତ ନିଜେ ଆସି ପଇସା ନେଇଯାଉଛ, କମ୍ପାନୀ କଣ ଆସି ପଇସା ନବ?
ତୁ ଛୋଟ ପିଲାଟା, ଏତେ କଥା କିଏ କଥା ପଚାରୁଛି? ହଁ।
ହଁ, ପଚାରୁଛି ମ।
ଆଉ?
ଆଚ୍ଛା, ଛୋଟ ପିଲାଟାଙ୍କ ଭୁଲ କଥା ଆପଣଙ୍କୁ କହୁଛି?
ନା, ଭୁଲ ନୁହେଁ, ସେ ଆମ ଭିତରେ ତୁ କାହିଁ ପାଟି କରୁଛୁ? ରହ।
ରହିବି କଣ, ବିଜୟଙ୍କୁ କହିବା ମନା?
କେତେ କ'ଣ କହିସାରିବି, ଛୋଟ ପିଲାଟା, ତୁ ଏତେ କ'ଣ
ଦେ ପୁଅ ପୁଅ, ତୁ ରହ, ତୁ କହୁଛୁ, ମୁଁ କଥା ହଉଛି। ଠିକ ଅଛି, ହେଲା, ଆପଣ ଯେ କହିଦେବେ, ଏଇ କଥା ଶୀଘ୍ର ଫାଇନାଲ କରନ୍ତୁ, ହେଲା?
ହଁ, ମୁଁ ତ କହିଦେବି, ଆପଣ ଯିବେ କାଲି ଅଫିସରେ କଥାବାର୍ତ୍ତା ହେଇଯିବେ। ଆଉ ମୋ କଥା ମୁଁ କଲି, ଆପଣ ଆଉ କିଛି ଭାବନ୍ତୁନି।
ହଁ।
ସମାଧାନ ହେଲା, ଆପଣ ଟିକେ ଅଫିସ ଯିବେ ଆଉ।
ହଁ, ହଉ, ଠିକ ଅଛି, ଆମେ ଅଫିସ ଯାଇ ବୁଝିବୁ। ଏଇ ଜିନିଷଟା କେବେ ଠିକ ନୁହଁ, ଲୋକ ଉପରେ ଏମିତି ମାରନି ଲୋକଙ୍କୁ। ତମେ ଫାଇନାନ୍ସ ବାଲା ଲୋକକୁ ଏମିତି ମାରନି କେବେ ବି।
ସେ ଆପଣ କହିବେ, ସେ କମ୍ପ୍ୟୁଟର ବସୁଛି, ସେ ଅଫିସରେ କହିବେ, ମୁଁ ମୋ କଥା ମୁଁ କରିଦେଲି।
ହଉ, ଠିକ ଅଛି, ଠିକ ଅଛି। ଗୋଟେ କଥା ଶୁଣନ୍ତୁ, ଆଉ ଗୋଟେ କଥା, ଗୋଟେ ଲୋକ କେତେ ବର୍ଷ ତଳେ କୋଉଠି ଲୋନ୍ ନେଇଥିଲା, ତା ପାଇଁ ଗ୍ୟାରେଣ୍ଟର ପଡ଼ିଥିଲା, ଆପଣ କ'ଣ କରିବେ? ତାର ସିବିଲ ଦେଖିବେ। ସିବିଲ ଦେଖିଲା ଦେଖିବେ ଆପଣ ସେଠୁ ତ ଲୋନ୍ ଆଣିଥିଲେ, ତା ଯୋଉ ଗ୍ୟାରେଣ୍ଟର ପଡ଼ିଥିଲେ, ଆପଣଙ୍କର ଫାଇନାନ୍ସ ହେଇପାରିବନି, ଆପଣ ଯାଆନ୍ତୁ। ଏଇଟା କ'ଣ କାମ ଅବସ୍ଥା?
ଆମେ ଲୋନ୍ ବାଲା ବୋଲି ଆମର କ'ଣ ଗୋଟେ ଇଜ୍ଜତ ମତ ନାହିଁ? ସରକାର ବି ଲୋନ୍ ନେଇକି ସରକାର ବି ସଂସାର ଚଳେଇଛି।
ଆମେ ଗାଡ଼ି ଆଣିଛୁ ବୋଲି କଣ ଆମର ଇଜ୍ଜତ ମତ ନାହିଁ? ଆଉ ତମେ ମାଡ଼କୁ ଡାକୁଛ ଆଉ।
ହଉ ବାବୁ, ତମେ ସିନା ଏଇ ଫାଇନାନ୍ସ କମ୍ପାନୀରେ ଗୋଟେ ଚାକିରି କରୁଛ ଏଜେଣ୍ଟ ହିସାବରେ, ତମେ କଲେକ୍ସନ ଦଉଛ, ପରସେଣ୍ଟ ପାଉଛ, ଆଇନ କାନୁନ ତମେ କିଛି ଜାଣିନ। ହଁ, ସୁପ୍ରିମକୋର୍ଟ ଅର୍ଡରକୁ ତମେ ଅମାନ୍ୟ କରିଦବ, ତମେ ଜୋର ଜବରଦସ୍ତି ଲୋକଙ୍କ ଗାଡ଼ିଟାକୁ ଟାଣି ନେଇ ପଳେଇବ।
ବାବୁ ଯାହା କହିଲେ, ତମେ ସୁପ୍ରିମକୋର୍ଟ କିଳା ତମେ ନେଇନ, ଥରେ କିଳା ନେଲେ ତମେ ଜାଣିବ କେମିତି ସବୁ ଜିନିଷ। ସିଏ ଥାନାକୁ ଯିବି ଯଦି ନା, ତମେ ସାଙ୍ଗେ ସାଙ୍ଗେ ଚୋରି କେସ୍ରେ ପଡ଼ିବ।
ତମେ ଚାବି କୋଉଠି ପାଇଲ? ହଁ, ଚାବି କୋଉଠି ପାଇଲ?
କମ୍ପାନୀ ଦେଇଥିଲା ଆମକୁ।
କମ୍ପାନୀ ବି କେତେ ଜାଲିଆ ଦେଖନ୍ତୁ, କମ୍ପାନୀ ଚାବି ଦେଇ ପଠଉଛି, ଗୋଟେ ଚାବି ଲୋକଙ୍କୁ ଦବ ଆଉ ଗୋଟେ ଚାବି ପାଖରେ ରଖିବ। କଣ ପାଇଁ ରଖିବ? ଯୋଉ ଲୋକଟା ଗାଡି ସରେଣ୍ଡର କରିବ ସେ ନେଇ ଚାବି ସହ ଦବ, ତମେ ଗୋଟେ ଚାବି କାହିଁ ରଖିବ, କଣ ପାଇଁ?
ଆପଣ ଭୁଲ କହୁଛନ୍ତି, କମ୍ପାନୀ ଦେଲା ଆମେ ସେଇଆ କଲୁ, ଆମେ ମନ ଇଚ୍ଛା କଲୁ।
ତମେ ଏଥର ତମେ ବୁଝିପାରିଲ ଟି?
ଆଜ୍ଞା, ଯାହା ତ ହେବାର ହେଲା, ମୁଁ ଯାହା କରିଛି ଭୁଲ ହେଇଛି। ଏବେ ଆପଣ ଅଫିସକି ଯାଇ ସେଟା କେମିତି କିସ୍ତି ସମାଧାନ କରିବେ। ଆଉ ମୁଁ ଆଉ କ'ଣ କହିବି ଆପଣ, ମୁଁ ଆଉ କିଛି କହିବିନି, ଯାହା ହେଇଛି ମୋର ଭୁଲ ହେଇଛି ଆଉ।
ନାଇଁ, ଏଥରକୁ ଆପଣ ବୁଝିପାରିଲେ ସେଇଟା ଖୁସି ଲାଗିଲା। ମୋର କହିବା କଥା, ଆଲୋକ ବାବୁ।
ଆଜ୍ଞା।
ଯଦି ଆମର ଯୋଉ ଡିଫଲ୍ଟର ଅଛି, ଆପଣ ସୁବିଧା କରି ପଇସା ଆସ୍ତେ ଆସ୍ତେ ଦେଇଦିଅନ୍ତୁ।
ଆଜ୍ଞା, ନିଶ୍ଚିତ।
ଆଉ ଯଦି କିଛି ବାକି ରହିଲା, ଫାଇନ୍ ଲାଗିଲେ ଲାଗିବ, ଫାଇନ୍ କିଛି ଦବା ଆଉ କ'ଣ? ଏଇ ଯୋଉ ଆଖି ବୁଜା ଫାଇନ୍ ଲଗାଉଛନ୍ତି, ଏଇଟା ନୁହେଁ।
ଆଜ୍ଞା, ଯାଉଛି।
ହଁ, ଯା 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 ତମେ ଯା। ଆଲୋକ ବାବୁ, ଏରେ ପୁଅ ପୁଅ, ଆଲୋକ ବାବୁ ଗୋଟେ ଉଚିତ ଶିକ୍ଷା ଦେଇଛନ୍ତି। ଆରେ ଗାଡ଼ିଟା ତମେ ନେଇକି ପଳେଇଥାନ୍ତେ।
ନେଇକି ପଳେଇଥାନ୍ତା ପରା।
ହଁ, ହଉ, ଯିବା ଅଫିସ ବୁଝାବୁଝି କରିବା। ସେମିତି ମାନେ ପ୍ରଶ୍ନ ଉଠିଲେ ତମେ ଲୋକଙ୍କୁ ତଣ୍ଟି ଚିପିକି ଶୋଷିକି ପଇସା ନେବ, ସେ ଧନ୍ଦା ଛାଡ଼ିଦିଅ। ବୁଝିଲେ ତ, ଏଇ ଯୋଉ ଫାଇନାନ୍ସ ବାଲା ଲୋକକୁ କେମିତି ଶୋଷୁଛନ୍ତି, ଆପଣ ଟିକେ ସତର୍କ ରହିବେ। ଆପଣମାନେ ଆଇନ କାନୁନ କିଛି ଜାଣୁନାହାନ୍ତି ବୋଲି ଯେମିତି ଚାହୁଁଛନ୍ତି ଆପଣ ଚୂନ ଲଗେଇ ପଇସା ନେଉଛନ୍ତି। ଏମାନଙ୍କୁ ଜମା ଛାଡ଼ିବା କଥା ନୁହଁ। ଆରେ ମଣିଷ ତ କ'ଣ ଭାବିଛ, ତଣ୍ଟି ଚିପିବ, ଜୋକ ଭଳିଆ ରକ୍ତ ଶୋଷିବ? କିନ୍ତୁ ଆପଣମାନେ ସମସ୍ତେ ସତର୍କ ହେଇଗଲେ ସେମାନେ ଆପଣଙ୍କୁ କେବେ ବି ଶୋଷି ପାରିବେନି।